ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ। ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ନେପାଳରେ ମହାସଙ୍କଟ, ପଦ ଛାଡ଼ିଲେ ପ୍ରଧାନମନ୍ତ୍ରୀ, ଇସ୍ତଫା ଦେଲେ ରାଷ୍ଟ୍ରପତି। ସବୁଠି ଜଳାପୋଡ଼ା ଆଉ ଭଙ୍ଗାରୁଜା। ସୋସିଆଲ ମିଡିଆ ନିଆଁରେ ଜଳୁଛି ନେପାଳ। ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି। ଭାରତ ଆଗରେ ନଇଲେ ଟ୍ରମ୍ପ, ପ୍ରତିକ୍ରିୟା ରଖିଲେ ମୋଦି। ଭାରତ ପ୍ରତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର କ୍ରମଶଃ ହେଉଛି ନରମ। ଆଜି ଅପରାହ୍ନରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକରେ ବିଭିନ୍ନ ବିଭାଗର 5ରୁ ଅଧିକ ପ୍ରସ୍ତାବ ଆସିପାରେ ବୋଲି ସୂଚନା। ବରିଷ୍ଠ ନାଗରିକଙ୍କ ପାଇଁ ତୀର୍ଥଯାତ୍ରା ଯୋଜନା ଆରମ୍ଭ। ଅଯୋଧ୍ୟା ବାରାଣାସୀକୁ ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା ପତାକା ଦେଖାଇ କଲେ ଶୁଭାରମ୍ଭ। ଯୋଗ୍ୟ ହିତାଧିକାରୀ ନିଶ୍ଚୟ ପାଇବେ ସୁଭଦ୍ରା ଯୋଜନା ସହାୟତା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। କାହିଁକି ବଞ୍ଚିତ ହେଲେ ଚାଲିଛି ତର୍ଜମା। ଯୋଗ୍ୟ ହୋଇଥିଲେ ଏକାଥରକେ ପାଇବେ ଦୁଇଟି କିସ୍ତି। ପୁରୀ ନିମାପଡ଼ାରେ ପରକୀୟା ପ୍ରୀତିର କରୁଣ ପରିଣତି। ପ୍ରେମୀ ଯୁଗଳଙ୍କ ବେକରେ ମାଳ ପକାଇ ରାସ୍ତାରେ ବୁଲାଇଲେ ମହିଳାଙ୍କ ସ୍ୱାମୀ। ଭିଡିଓ ଭାଇରାଲ, ଥାନାରେ ମାମଲା। ଏବଂ ଆସନ୍ତାକାଲି ଶ୍ରୀବିଗ୍ରହଙ୍କ ବନକ ଲାଗି ନୀତି। ଅପରାହ୍ନ 5ଟାରୁ ରାତି 10ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଆଶ୍ୱିନ କୃଷ୍ଣ ଚତୁର୍ଥୀ ତିଥିରେ 5 ଘଣ୍ଟା ଦର୍ଶନ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନର ସୂଚନା। ନେପାଳରେ ଲାଗି ରହିଛି ରାଜନୈତିକ ସଙ୍କଟ। ପଦ ଛାଡ଼ିଛନ୍ତି ପ୍ରଧାନମନ୍ତ୍ରୀ କେପି ଓଲି। ନେପାଳ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ମଧ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦେଶରେ ବିରୋଧ ପ୍ରଦର୍ଶନ ହିଂସାରେ ପରିଣତ ହୋଇଛି। ରାଜଧାନୀ କାଠମାଣ୍ଡୁ ସମେତ ଅନେକ ସ୍ଥାନରେ ପ୍ରତିବାଦ, ପୋଡ଼ା ଜଳା ଓ ପଥର ମାଡ଼ର ଦୃଶ୍ୟ ସାମ୍ନାକୁ ଆସିଛି। 20ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 250ରୁ ଅଧିକ ଆହତ ହୋଇଛନ୍ତି। ଶାନ୍ତି ପାଇଁ ଅପିଲ କରିଛନ୍ତି ନେପାଳ ସେନା ମୁଖ୍ୟ ଅଶୋକ ରାଜ। ସୋସିଆଲ ମିଡିଆ ବ୍ୟାନ୍କୁ ନେଇ ଦେଶରେ ହିଂସା ହୋଇଛି। ଗତକାଲି କେବଳ ସଡ଼କ ଉପରେ ନୁହେଁ, ଖୋଦ୍ ପ୍ରଧାନମନ୍ତ୍ରୀ ଓଲିଙ୍କ ଭକ୍ତପୁରସ୍ଥିତ ବାସଭବନରେ ଧସେଇ ପଶି ଲଙ୍କାକାଣ୍ଡ ଭିଆଇଥିଲେ ଆନ୍ଦୋଳନକାରୀ। ବ୍ୟାପକ ଭଙ୍ଗାରୁଜା, ପୋଡ଼ାଜଳା କରିଥିଲେ। ଓଲି ସରକାର ପତନର ଖୁସି ମନାଇଥିଲେ। ଆନ୍ଦୋଳନ ଅଣାୟତ୍ତ ହେବା ଦେଖି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ କେପି ଓଲି। ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପରେ ଓଲି ଦେଶ ଛାଡ଼ି ଦୁବାଇ ପଳାଇ ଯିବା ନେଇ ଚର୍ଚ୍ଚା ହେଉଛି। ନେପାଳ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ମଧ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏଭଳି ସ୍ଥିତିରେ କାଠମାଣ୍ଡୁ ମେୟର ବଲେନ୍ଦ୍ର ଶାହ ଅନ୍ତରୀଣ ପ୍ରଧାନମନ୍ତ୍ରୀ ହେବା ନେଇ ଆଲୋଚନା ହେଉଛି। ଭାରତ ପ୍ରତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର କ୍ରମଶଃ ନରମ ହେଉଛି। ଭାରତକୁ ଲଗାତାର ନିଶାନା କରିବା ପରେ ନିକଟରେ ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣେ ମହାନ ପ୍ରଧାନମନ୍ତ୍ରୀ ଏବଂ ନିଜର ବନ୍ଧୁ ବୋଲି ବର୍ଣ୍ଣନା କରିଥିଲେ। ଟ୍ରମ୍ପ କହିଥିଲେ ଯେ ଭାରତ ଆମେରିକା ସମ୍ପର୍କ ବିଶେଷ ହୋଇ ରହିଛି। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ରମ୍ପଙ୍କ ବୟାନକୁ ହୃଦୟରୁ ପ୍ରଶଂସା କରିଥିଲେ। ଏବେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏକ ବଡ଼ ପୋଷ୍ଟ କରିଛନ୍ତି ଏବଂ ସୂଚନା ଦେଇଛନ୍ତି ଯେ ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟ ସମ୍ବନ୍ଧୀୟ ଆଲୋଚନା ପୁନର୍ବାର ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ରମ୍ପଙ୍କ ଏହି ପୋଷ୍ଟର ଉତ୍ତର ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟ ସମ୍ବନ୍ଧୀୟ ବାଧାବିଘ୍ନ ଦୂର କରିବା ପାଇଁ ଆଲୋଚନା ପୁନର୍ବାର ଆରମ୍ଭ ହେବ ବୋଲି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଆଜି ଅପରାହ୍ନରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଅପରାହ୍ନ 5ଟାରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ବୈଠକ ବସିବ। ବୈଠକରେ ବିଭିନ୍ନ ବିଭାଗର 5ରୁ ଅଧିକ ପ୍ରସ୍ତାବ ଆସିପାରେ ବୋଲି ସୂଚନା ମିଳିଛି। ମୁଖ୍ୟତଃ ରାଜସ୍ୱ, ପୂର୍ତ୍ତ, ଜଳସମ୍ପଦ ବିଭାଗର ପ୍ରସ୍ତାବ ଅଛି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି।
ସୁଭଦ୍ରା ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆଜି ଏଭଳି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନେକ ଯୋଗ୍ୟ ହିତାଧିକାରୀ ମହିଳା ସୁଭଦ୍ରା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନେ କାହିଁକି ବଞ୍ଚିତ ହେଲେ, ରାସନ କାର୍ଡ ଅଛି କି ନାହିଁ, କେୱାଇସି ଅପଡେଟ୍ ହୋଇଛି କି ନାହିଁ, ଏଭଳି ଅନେକ ତର୍ଜମା କରାଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଆଜି ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏନେଇ ସମୀକ୍ଷା ବୈଠକ ହୋଇଥିବା ଜଣାପଡ଼ିଛି। ବୈଠକ ପୂର୍ବରୁ ତିନି ବିଭାଗକୁ ତଥ୍ୟ ମାଗିଥିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଗାଯାଇଥିଲା ତଥ୍ୟ। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଚାରିଚକିଆ ଥିବା ମହିଳାଙ୍କ ତଥ୍ୟ ମଗାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ସେହିପରି ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି ତାର ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଥିଲା। ତିନି ବିଭାଗର ରିପୋର୍ଟ ଆଧାରରେ ସୁଭଦ୍ରା ବୈଠକ ଅନୁଷ୍ଠିତ ହୋଇଛି। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଆଜି ଭୁବନେଶ୍ୱର ରେଳ ଷ୍ଟେସନରୁ ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ନେଇ ଅଯୋଧ୍ୟା, ବାରାଣସୀ ଅଭିମୁଖେ ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱର ଷ୍ଟେସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତୀର୍ଥଯାତ୍ରୀ ଯୋଜନାର ଶୁଭାରମ୍ଭ ହୋଇଛି। ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଢେଙ୍କାନାଳରୁ 108, ଜଗତସିଂହପୁର 85, ପୁରୀ 127, କେନ୍ଦ୍ରାପଡ଼ା 89, କଟକରୁ 197 ଓ ଖୋର୍ଦ୍ଧାରୁ 167 ଯାତ୍ରୀ ଅଯୋଧ୍ୟା ଯାଉଛନ୍ତି। ମୋଟ 775 ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଙ୍କ ସମେତ ତାଙ୍କ ସହ ଯାଉଛନ୍ତି 25 ଜଣ ଏକ୍ସପର୍ଟ ଗାଇଡ୍। ପୁରୀ ନିମାପଡ଼ାରେ ପରକୀୟା ପ୍ରୀତିର କରୁଣ ପରିଣତି। ଏକାଠି ପ୍ରେମୀ ଯୁଗଳ ଧରାପଡ଼ିବା ପରେ ଉଭୟଙ୍କୁ ମାଳ ପକାଇ ନିକଟସ୍ଥ ଥାନାକୁ ରାସ୍ତାରେ ଚଲାଇ ଚଲାଇ ନେଲେ ମହିଳାଙ୍କ ସ୍ୱାମୀ। ଭିଡିଓ ହେଲା ଭାଇରାଲ। ମିଳିଥିବା ସୂଚନା ଅନୁସାରେ ଜଣେ ଶିକ୍ଷୟିତ୍ରୀ ନିମାପଡ଼ା ଥାନା ନିକଟରେ ଏକ ସାହିରେ ଭଡ଼ା ଘରେ ରହୁଥିଲେ। ତାଙ୍କର ସ୍ୱାମୀଙ୍କ ସହ କିଛି ବିବାଦ ଥିବାରୁ ସ୍ୱାମୀ ସ୍ତ୍ରୀ ଏକାଠି ରହୁନଥିଲେ। ମହିଳା ଜଣକ ଶିକ୍ଷୟିତ୍ରୀ ହୋଇଥିବା ବେଳେ ପୁରୁଷ ଜଣକ ଶିକ୍ଷକ ନେତା ହୋଇଥିବା ଜଣାପଡ଼ିଛି। ପୂର୍ବରୁ ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କରୁଥିଲେ। ମହିଳାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ପରକୀୟା ପ୍ରୀତି ସମୟରେ ଧରିବା ପାଇଁ ଯୋଜନା କରିଥିଲେ। ତେବେ ଗତକାଲି ଭଡ଼ା ଘରେ ଶିକ୍ଷୟିତ୍ରୀ ପତ୍ନୀଙ୍କ ସହ ତାଙ୍କ ପ୍ରେମିକ ଶିକ୍ଷକ ନେତା ଥିବାବେଳେ ସ୍ୱାମୀ ଓ ତାଙ୍କ ସାଙ୍ଗମାନେ ମିଶି ସେ ଦୁଇ ଜଣଙ୍କ ବେକରେ ମାଳ ପକାଇ ଥାନାକୁ ଚଲାଇ ଚଲାଇ ନେଇ ଥାନାରେ ଜିମା ଦେଇଥିଲେ। ନିମାପଡ଼ା ଥାନା ଅଧିକାରୀ ଘଟଣାକୁ ନେଇ ଅଧିକ ତଦନ୍ତ ପ୍ରକ୍ରିୟା ଚଳାଇଥିବା ଜଣାପଡ଼ିଛି। କେନାଲରେ ବୁଡ଼ି ମହିଳା ମୃତ। ଦମକଳ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ଧରାକୋଟ ବ୍ଲକ ଜାନିବିଲି ଗାଁର ରୁନା ବିଷୋଇ ଋଷିକୁଲ୍ୟା କେନାଲରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ସବୁଦିନ ଭଳି ଆଜି ବି କେନାଲକୁ ଗାଧୋଇବାକୁ ଯାଇଥିବା ବେଳେ ଅସାବଧାନବଶତଃ ଗୋଡ଼ ଖସିଯିବାରୁ ଏମିତି ଅଘଟଣ ଘଟିଥିବା ସୂଚନା ମିଳିଛି। ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ଆମ୍ବୁଲାନ୍ସ ଯାଇପାରିଲାନି। ଚାଲି ଚାଲି ମେଡିକାଲ ଗଲାବେଳେ ଅଧା ବାଟରେ ଶିଶୁ କନ୍ୟାକୁ ଜନ୍ମ ଦେଲେ ଗର୍ଭବତୀ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ଚାଞ୍ଚଡ଼ାରେ। ଅଞ୍ଚଳର ସୁନୀଲ ପ୍ରାସ୍କାଙ୍କ ସ୍ତ୍ରୀ ବନିତା ପ୍ରାସ୍କାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ପହଞ୍ଚିଥିଲେ ସୁଦ୍ଧା ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ତେବେ ଚାଲି ଚାଲି ଯିବାବେଳେ ବାଟରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ବୋଲି ଆଶାକର୍ମୀ ପ୍ରକାଶ କରିଛନ୍ତି। ଆସନ୍ତାକାଲି ଆଶ୍ୱିନ କୃଷ୍ଣ ଚତୁର୍ଥୀ ତିଥିରେ ଶ୍ରୀବିଗ୍ରହମାନଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ଆସନ୍ତାକାଲି ଆଶ୍ୱିନ କୃଷ୍ଣ ଚତୁର୍ଥୀ ତିଥିରେ ବିଗ୍ରହଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ର ସେବକମାନେ ଶ୍ରୀବିଗ୍ରହ ଶୃଙ୍ଗାର କରିବେ। ଦ୍ୱିତୀୟ ଭୋଗମଣ୍ଡପ ପରେ ଏହି ନୀତି ଆରମ୍ଭ ହେବ। ଏଥିପାଇଁ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ତେବେ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅପରାହ୍ନ 5ଟାରୁ ବନକଲାଗି ନୀତି ଆରମ୍ଭ ହେବା ସହ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନକଲାଗି ନୀତି ଅନୁଷ୍ଠିତ ହେବ। ରାତି 10ଟା ପରେ ସର୍ବସାଧାରଣ ଦର୍ଶନ ସ୍ୱାଭାବିକ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ 12ଟା ସ୍କୁଲରେ ବୃକ୍ଷରୋପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗତ 17 ତାରିଖରେ ଆସନ୍ତା 17 ତାରିଖରେ ଜନ୍ମଦିନ ପାଳନ ହେବାକୁ ଥିବାବେଳେ ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯିବ, ଯାହାକୁ ନେଇ ଆଜି କାକଟପୁର ବ୍ଲକ କୁରୁଜଙ୍ଗ ପଞ୍ଚାୟତର 12ଟା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଡାକି ସେମାନଙ୍କୁ ବିଭିନ୍ନ ପ୍ରକାର ବୃକ୍ଷ ଯୋଗାଇଛନ୍ତି କୁରୁଜଙ୍ଗ ସରପଞ୍ଚ ରୂପାଲି କାଣ୍ଡି। ସେଠାରେ କିପରି ରହିଛି ବୃକ୍ଷ ବଣ୍ଟନ କରାଯିବାର ବ୍ୟବସ୍ଥା ଏବଂ କିଭଳି ଗଛ ଲଗାଯିବ ସେ ନେଇ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ପ୍ରକାଶ କାଣ୍ଡି।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 17 ତାରିଖରେ ଜନ୍ମଦିନ ହେଉଥିବା ବେଳେ ପ୍ରତ୍ୟେକ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି ବୃକ୍ଷରୋପଣ କରିବା ପାଇଁ। ସିଧାସଳଖ ଆଲୋଚନା କରିବା ଏବଂ ଶିକ୍ଷକମାନେ ତାକୁ ସେ ବୃକ୍ଷକୁ ନେବେ ଏବଂ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ସ୍କୁଲ ମାଧ୍ୟମରେ ଗଛ ଲାଗିଯିବ। ସେ ଗଛର ରକ୍ଷଣାବେକ୍ଷଣ ଶିକ୍ଷକ ଛାତ୍ରଛାତ୍ରୀ କରିବେ। ସିଧାସଳଖ ଆଲୋଚନା କରିବା ଆମ ସହିତ ଅଛନ୍ତି କୁରୁଜଙ୍ଗ ପଞ୍ଚାୟତର, କାକଟପୁର ବ୍ଲକ କୁରୁଜଙ୍ଗ ପଞ୍ଚାୟତର ସରପଞ୍ଚ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଏଇ ଯେଉଁ ପ୍ରୟାସ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ କରାଯାଉଛି ଯେ ଜନ୍ମଦିନରେ ବୃକ୍ଷରୋପଣ କରାଯିବ, ଆପଣଙ୍କ ପଞ୍ଚାୟତରେ କେତୋଟି ସ୍କୁଲ ରହିଛି ଆଉ କିପରି ଭାବରେ କେତେ ଲେଖା ଗଛ ଦିଆଯାଉଛି, କିପରି ଭାବରେ ରକ୍ଷଣାବେକ୍ଷଣ କରାଯିବ?
ନମସ୍କାର, ମୁଁ କୁରୁଜଙ୍ଗ ପଞ୍ଚାୟତ ସରପଞ୍ଚ। ଆମର 11ଟି ସ୍କୁଲକୁ ଡକା ହେଇଛି। ତାଙ୍କର ଯାହାରି ରିକ୍ୱାରମେଣ୍ଟ ଥିଲା, ସେ ତାଙ୍କର ଲିଷ୍ଟ ଅନୁସାରେ ଆମେ ଆଗରୁ ଗଛ ମଗେଇଛୁ। ସେ ଅନୁସାରେ ଆଜି ତାଙ୍କୁ ସବୁ ସ୍କୁଲର ସମସ୍ତ ସାର୍ଙ୍କୁ ଡକା ହେଇଛି। ଆଜି ତାଙ୍କୁ ଗଛ ପ୍ରଦାନ କରାଯିବ। ମୁଁ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସେ ଦିନ ହିଁ 17 ତାରିଖ ଦିନ ଗଛ ରୋପଣ କରାଯିବ।
ଭାବରେ ପୁଣି ଆଲୋଚନା କରିବା। ଆମ ସହିତ ଅଛନ୍ତି, ଯଦି କହିବା କୁରୁଜଙ୍ଗ ପଞ୍ଚାୟତ ସିଆର୍ସି ଆଲୋଚନା ବୁଝି ପଚାରି ବୁଝିବା। ଆଜ୍ଞା, ଦେଖନ୍ତୁ, ଯେଉଁ କେତେଟା ସ୍କୁଲ ନାମ ଆସିଥିଲା ଆପଣଙ୍କ ପାଖକୁ ଆଉ କେତେ ଗଛ ଦିଆଯାଉଛି ଆଉ କିପରି ଗଛର ରକ୍ଷଣାବେକ୍ଷଣ କରାଯିବ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ୍ମଦିନରେ ଏଇ ଯେଉଁ ପ୍ରୟାସ ନେଇଛି, ଏ ପ୍ରୟାସ କିପରି ଭାବେ ଗ୍ରହଣ କରୁଛନ୍ତି?
ଏଇଟା ତ ଅତି ଉତ୍ତମ ପ୍ରୟାସ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଯେଉଁ ପ୍ଲାଣ୍ଟେସନ୍ ଡ୍ରାଇଭ୍ ହେବ, ମୋ କ୍ଲଷ୍ଟରର 11ଟା ସ୍କୁଲର ରିକ୍ୱାରମେଣ୍ଟ ଦିଆହେଇଯାଇଥିଲା। ଆମର ସରପଞ୍ଚ ମହୋଦୟା ସେ ଅନୁସାରେ ଗଛ ଆଣିଥିଲେ। ପିଲାମାନଙ୍କୁ ଆମେ ବୁଝେଇଛୁ, ଏକ ପେଡ଼ ମା କେ ନାମ ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, ଯେ ଗଛ ବଞ୍ଚିଲେ ଆମେ ବଞ୍ଚିବା। ସେଇ ଅନୁସାରେ ଆମ ଗଛ କେମିତି ପୋତିବା, ତାର ଦାୟିତ୍ୱ କେମିତି ନେବା, ପାଣି ଦେବା, ଆମେ ଶିକ୍ଷକମାନେ ପିଲାମାନେ ଆମ ନିଜ ଭିତରେ ଆଲୋଚନା କରିଛୁ।
ଆମେମାନେ ଯେହେତୁ ଇଏ ଗୋଟେ ଏକ ପେଡ଼ ମା କେ ନାମ, ପିଲାଙ୍କୁ ଉତ୍ସାହିତ କରୁଛୁ, ନିଜ ମା ନାଁରେ ଗଛ କରିବେ, ଗଛ ଲଗେଇବେ, ନିଜେ ନିଜେ ପିଲା ସେ ଯତ୍ନ ନେବେ। ଆମେ ଗାଇଡ଼ କରିବୁ, ଶିକ୍ଷକମାନେ ଗାଇଡ଼ କରିବୁ, ପିଲାମାନେ ପାଣି ଦେବେ, ଆମରି ଉପସ୍ଥିତିରେ ପାଣି ଦେବେ। ଗଛକୁ ଆମେ ବାଡ଼ାବନ୍ଦି କରିବାକୁ ମଧ୍ୟ ଆମେ ସ୍କୁଲ ତରଫରୁ କରିବୁ। ପିଲାଙ୍କୁ ଗୋଟେ ମୋଟିଭେସନ୍ କଲେ ପିଲା ଆଗ୍ରହ ହିଁ କରିବେ। ଆମେ ତାଙ୍କୁ ଫୋର୍ସ କରିବା ନାହିଁ, ସେ ଖୁସିରେ କରିବେ। ନିଜ ମା ନାଁରେ କରିବେ ନା ଗୋଟେ ଗଛ, ବହୁତ ଆଗ୍ରହରେ କରିବେ, ଖୁସିରେ, ଏବଂ ଗଛ ଠିକ୍ ରହିବ।
କହିବା, ଦେଖନ୍ତୁ, ଗଛ ଲାଗିବ, ଗଛର ଯତ୍ନ ନେବା, ଏମିତି ବିଭିନ୍ନ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ସମୟରେ ଗଛ ଲାଗୁଛି। କିନ୍ତୁ ଆଜି ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ବୃକ୍ଷରୋପଣ କରିବା ଗୋଟେ ନିଆରା ପ୍ରୟାସ ରହୁନି କି?
ନିଶ୍ଚିତ ଭାବରେ। ଆଗରୁ ଆମେ ତ ଦେଖିଥିଲୁ ଗାଁ ଗହଳିରେ ସେତେବେଳେ ଫରେଷ୍ଟ ସୋସାଇଟି ମାଧ୍ୟମରେ ଜଙ୍ଗଲ ଲାଗୁଥିଲା, ଗଛ ସୃଷ୍ଟି କରାହେଉଥିଲା, ବନୀକରଣ କରାହେଉଥିଲା। ଏ ଯେଉଁ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ହେଉଛି, ଇଏ ଗୋଟେ ଭଲ ମାନେ ସୁଚିନ୍ତିତ ଚିନ୍ତାଧାରା ସରକାରଙ୍କର ମୁଁ ଭାବୁଛି। କାରଣ ପିଲାମାନଙ୍କ ମାଧ୍ୟମରେ ଇଏ ପ୍ରକୃତିକି ବଞ୍ଚେଇବା ପାଇଁ ସରକାରଙ୍କ ଗୋଟେ ଅଭିନବ ପ୍ରୟାସ, ଆମେ ଏଥିରେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ବର୍ତ୍ତମାନ ପାଇଁ ପ୍ରତି ପଞ୍ଚାୟତରେ ବୃକ୍ଷ ଦିଆଯାଉଛି ଏବଂ ସରପଞ୍ଚ ମାଧ୍ୟମରେ ବୃକ୍ଷ ଦିଆଯାଉଛି। ପ୍ରତ୍ୟେକ ଶିକ୍ଷକ, ଯେତେ ପଞ୍ଚାୟତ ଯେତେ ସ୍କୁଲ ଅଛି, ସେମାନେ ଶିକ୍ଷକମାନଙ୍କୁ ବୃକ୍ଷ ଦିଆଯାଉଛି। ସେ ବୃକ୍ଷ ନେଇକରି ସେମାନେ ସ୍କୁଲରେ ଲଗାଇବେ ଏବଂ ପିଲାମାନେ ଉପକୃତ, ସେ ଗଛକୁ ବଞ୍ଚେଇବାର ଦାୟିତ୍ୱ ମଧ୍ୟ ନେବେ। ଦେଖିବାର ଅଛି ଏ ପ୍ରୟାସ କେତେ ଦୂର ଜାରି ରହୁ, କେତେ ଦୂର ସଫଳ ରହୁଛି ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ କିଭଳି ଭାବରେ ସଫଳ ହେଉଛି। କୋଣାର୍କରୁ ପ୍ରକାଶ ଖାନ ରିପୋର୍ଟ, MBC news.
ଆନ୍ତରାଜ୍ୟ ଡକାୟତ ଗିରଫ। ଜଳେଶ୍ୱର ଅଞ୍ଚଳରୁ ଗିରଫ କଲା ଜଳେଶ୍ୱର ପୋଲିସ। ତାଙ୍କଠାରୁ ବନ୍ଧୁକ, ତେଲେଙ୍ଗା କଟୁରୀ ଓ ଡକାୟତ ସରଞ୍ଜାମ ସହିତ ବହୁ ସୁନା ଅଳଙ୍କାର ଜବତ କରାଯାଇଛି। ଗିରଫ ଯୁବକ ଜଣକ କମର୍ଦ୍ଦା ଥାନା ଅଞ୍ଚଳର ବ୍ରଜଗୋପାଳ ଦାସ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଅଞ୍ଚଳର ଯୁବକ ବ୍ରଜଗୋପାଳ ଦାସ ଏକ ଡକାୟତି ଗ୍ୟାଙ୍ଗ ଗଠନ କରି ଜଳେଶ୍ୱର, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଅଞ୍ଚଳରୁ ବ୍ୟାଙ୍କ ଲୁଟ୍, ଘରୁ ତାଲା ଭାଙ୍ଗି ଲୁଟ୍ କରି ଆସୁଥିଲେ। କେଉଁଝର ଅଞ୍ଚଳରେ ଲୁଟ୍ କରି ବ୍ରଜଗୋପାଳ ନିଜ ପରିବାର ନେଇ ଜଳେଶ୍ୱର ଥାନା ବାଘାବଳି ଗାଁରେ ରହୁଥିଲା। ଏହି ଗ୍ୟାଙ୍ଗର କିଛି ସଦସ୍ୟ ଧରାପଡ଼ିବା ପରେ ସେମାନଙ୍କ ଆଧାରରେ ଆଜି ଭୋର ସମୟରେ କେନ୍ଦୁଝର ପୋଲିସ ଜଳେଶ୍ୱର ପୋଲିସ ସହାୟତାରେ ଉକ୍ତ ଘରେ ରେଡ୍ କରିଥିଲା। ରେଡ୍ ସମୟରେ ବ୍ରଜଗୋପାଳଙ୍କ ଭଡ଼ା ଘରୁ ବନ୍ଧୁକ, ତେଲେଙ୍ଗା କଟୁରୀ, ଡକାୟତ ସମୟରେ ବ୍ୟବହୃତ କରାଯାଉଥିବା ବହୁ ସରଞ୍ଜାମ ଓ ବହୁ ସୁନା ଅଳଙ୍କାର ଜବତ କରିଛି ପୋଲିସ। ତେବେ ବ୍ରଜଗୋପାଳକୁ ଗିରଫ କରି ଅଧିକ ତଦନ୍ତ ପାଇଁ କେନ୍ଦୁଝର ପୋଲିସ ନେଇଯାଇଛି। ଜଳେଶ୍ୱର ଅଞ୍ଚଳରେ କିଛି ଦିନ ଧରି ଚୋରି, ଛିନତାଇ, ଲୁଟ୍ ପଛରେ ବ୍ରଜଗୋପାଳର ହାତ ଥିବା ଜଣାପଡ଼ିଛି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ସହରସ୍ଥିତ ଉପଖଣ୍ଡ ଥାନାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷେଇ କରୁଥିବା ବେଳେ କାନ୍ଥରେ ଲାଗିଥିବା ଟାଇଲ୍ ଭାଙ୍ଗି ପଡ଼ିବାରୁ ଅଳ୍ପକେ ରୋଷେଇଆ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ପ୍ରତ୍ୟେକ ଦିନ ପରି ପିଲାମାନେ ପାଠ ପଢ଼ି ଖେଳାବୁଲା କରୁଥିବା ସମୟରେ ରୋଷେଇ ଘରେ ତାରାବତୀ ନାୟକ ଛୁଆଙ୍କ ପାଇଁ ରୋଷେଇ କରୁଥିଲେ। ହଠାତ୍ ପ୍ରବଳ ଶବ୍ଦ ହେବା ପରେ ଘରେ ଲାଗିଥିବା ଟାଇଲ୍ ଭାଙ୍ଗି ପଡ଼ିଥିଲା। ଖାଇବା ଜିନିଷ ଉପରେ ଭଙ୍ଗା ଟାଇଲ୍ ପଡ଼ିଯିବାରୁ ପିଲାଙ୍କ ଖାଇବା ଜିନିଷ ନଷ୍ଟ ହୋଇଯାଇଥିଲା। ତିଆରି ହେବାର ବର୍ଷେ ନ ଯାଉଣୁ ଏଭଳି ଅବସ୍ଥା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆଉ ଆଜି ସେମାନେ ଆସିଥିଲେ, ସବୁ ପାଠ ପଢ଼େଇ ସାରିକିରି ମୁଁ ବାହାରେ ଖେଳଉଥିଲି ଛୁଆମାନଙ୍କୁ। ମୋ ହେଲ୍ପର ରୋଷେଇ କରୁଥିଲେ। ରୋଷେଇ କରିବା ସାଥିରେ ତରକାରୀ ରୋଷେଇ କରିସାରିଥିଲେ, ଭାତ କରିସାରିଥିଲେ, ଅଣ୍ଡାଟା ଆମର ସିଝା ହେଉଥିଲା। ତାପରେ ହଠାତ୍ କରି ପୁରା ଢାଉକିନା ଶବ୍ଦ ହେଲା। ତାପରେ ଆମେ ସମସ୍ତେ ଦୌଡ଼ି ଆସିଲୁ। ଦେଖିଲା ବେଳକୁ ପୁରା ଯେଉଁ ରୋଷେଇ ଘରର ମାର୍ବଲ ପଥର ଗୁଡ଼ା ସବୁ ଖସି ପଡ଼ିଛି। ଭାତ, ତରକାରୀ, ଅଣ୍ଡା ସବୁ ଫୋପାଡ଼ି ହେଇଛି। ତାପରେ ଆମେ ସମସ୍ତେ ଏଇ ପାଖ ଆଖର ଯେତେ ସବୁ ଦୌଡ଼ି ଆସିଲେ କ'ଣ ହେଲା ବୋଲିକିରି। ତାପରେ ଆମେ କହିଲୁ ଏମିତି ସେମିତି ଗ୍ୟାସ୍ ପଡ଼ିଗଲା, ସବୁ ଆସିଲା ପୁରା। ସେ ମ୍ୟାଡ଼ାମକୁ ବି ଫୋନ୍ କରିଥିଲୁ, ମ୍ୟାଡ଼ାମ ବି ଆସିଥିଲେ, CDPO madam, ଆଉ ଦେଖିକିରି ଯାଇଛନ୍ତି। ଆଉ ସେଇ ହିସାବରେ ଆମର ଆହୁରି ଆକ୍ୱାଗାର୍ଡ଼ ବି ଲାଗିବା କଥା, ଆକ୍ୱାଗାର୍ଡ଼ ମଧ୍ୟ ଲାଗିନି। ଆଉ ରୋଷେଇ ଘର ସେଇ ଫ୍ୟାନ୍ ଗୋଟେ ଲାଗିବା କଥା, ସେଠି ବି ମଧ୍ୟ ଲାଗିନି। ଆଉ ହାତ ଧୋଇବା ପାଇଁ ଛୁଆଙ୍କର ବେସନ, ସେଟା ବି ଖସି ପଡ଼ିଛି, ସେଟା ବି ଆମେ ଉଠେଇକି ରଖିଦେଇଛୁ। ଅଧାର ଅଧା କାମ ହେଇଛି, ଆଉ ଭଲକରି କାମ ମଧ୍ୟ ହେଇନି।
ସର୍ଟ ସର୍କିଟ୍ ଯୋଗୁଁ ଚାଷୀ ମୃତ। ଚାଷ ବିଲକୁ ପାଣି ମଡ଼ାଇବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ ଚାଷୀ। ମୃତ ଚାଷୀ ଜଣକ ହରଭଙ୍ଗା ଥାନା ବେଲପଦର ଗାଁର ପୂର୍ଣ୍ଣକର୍ଣ୍ଣ ବୋଲି ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ବେଲପଦର ଗାଁର ଚାଷୀ ପୂର୍ଣ୍ଣକର୍ଣ୍ଣ ଆଜି ସକାଳୁ ନିଜ ଧାନ ବିଲରେ ବିଦ୍ୟୁତ୍ ପମ୍ପ ଯୋଗେ ପାଣି ମଡ଼ାଇବା ପାଇଁ ପମ୍ପ ନେଇ ବିଲକୁ ଆସିଥିଲେ। ଧାନ ବିଲରେ ପାଣି ମଡ଼ାଇବା ବେଳେ ହଠାତ୍ ପମ୍ପରୁ କୌଣସି କାରଣରୁ ସର୍ଟ ସର୍କିଟ୍ ହୋଇଥିଲା। ପୂର୍ଣ୍ଣ ପମ୍ପ ସଂସ୍ପର୍ଶରେ ଆସିବା ଫଳରେ ବିଦ୍ୟୁତ୍ ଆଘାତ ଲାଗିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ପରିବାରକୁ ଖବର ଦେବା ସହିତ ତାଙ୍କୁ ପ୍ରଥମେ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ସାର କଳାବଜାରୀକୁ ନେଇ ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସାର ବେପାରୀମାନେ ଚାଷୀଙ୍କୁ ଚଢ଼ା ଦରରେ ବିଭିନ୍ନ ସମୟରେ ସାର ବିକ୍ରି କରୁଥିବାରୁ ଚାଷୀମାନେ ହଇରାଣ ହେଉଛନ୍ତି। ଏଭଳି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ, ଯାହାଫଳରେ ଆଜି ବିଜେଡି ପକ୍ଷରୁ ପ୍ରତିବାଦ କରି ଠିକ୍ ଦରରେ ଚାଷୀଙ୍କୁ ସାର ଦେବା ଓ ସାର ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ଦେବା ପାଇଁ ବେଲପଡ଼ା ତାରିଣୀ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକରେ ପହଞ୍ଚି ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ଶୋଭାଯାତ୍ରାରେ ବଲାଙ୍ଗୀର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ପାଟନାଗଡ଼ ବିଧାୟକ ସୁରଜ କୁମାର ମେହେରଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କୋରାପୁଟ ଗସ୍ତରେ ଅଛନ୍ତି ରାଜ୍ୟପାଳ। କୋରାପୁଟରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ କୋରାପୁଟ ସଚେତନ ନାଗରିକ ତରଫରୁ ରାଜ୍ୟପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ପ୍ରଫେସରମାନେ ଥିଲେ ମଧ୍ୟ ସେମାନେ ନ ରହି ବ୍ରହ୍ମପୁର, କଟକ ଓ ରାଜଧାନୀର କ୍ଲିନିକ୍ରେ ଚିକିତ୍ସା କରୁଛନ୍ତି, ଯାହାଫଳରେ କୋରାପୁଟବାସୀ ଉଚିତ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ପ୍ରଫେସରମାନଙ୍କୁ ସ୍ଥାୟୀ ଭାବରେ କୋରାପୁଟ ମେଡିକାଲ କଲେଜ ଓ ହସ୍ପିଟାଲରେ ଅବସ୍ଥାପିତ କରାଯାଉ ଏବଂ କୋରାପୁଟ ବସ୍ଷ୍ଟାଣ୍ଡର ଅବସ୍ଥା ଶୋଚନୀୟ ହୋଇଥିବାରୁ ନୂତନ ବସ୍ଷ୍ଟାଣ୍ଡ କାମକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ନାଗରିକମାନେ ଦାବି କରିଛନ୍ତି।
ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଅଛି, ଏଠିକି ପ୍ରଫେସର ମାନେ ଆସୁନାହାନ୍ତି। ଯେଉଁମାନେ ଆସୁଛନ୍ତି ଭିଜିଟିଂ ପ୍ରଫେସର, ସେମାନେ ଏଠୁ ପଇସା ନେଉଛନ୍ତି, କିନ୍ତୁ ସପ୍ତାହରେ ଗୋଟିଏ ଦିନ ପାଇଁ କେବଳ ଆସୁଛନ୍ତି, ଯାହାଦ୍ୱାରା କି ରୋଗୀ ହନ୍ତସନ୍ତ ହେଉଛନ୍ତି। ଆଉ ଏଠୁ ସବୁ ବିଶାଖାପାଟଣା ରେଫର କରି ସେଠି ଆମର ଲୋକଙ୍କୁ ଲୁଟିବାରେ ଲାଗିଛନ୍ତି। ତ ତାର ଗୋଟେ ଦାବି ଥିଲା। ଆଉ ଦ୍ୱିତୀୟ ଦାବି ଥିଲା ଯେ ବସଷ୍ଟାଣ୍ଡର ଯେଉଁ ଶୋଚନୀୟ ଅବସ୍ଥା ହେଇଛି, ବସଷ୍ଟାଣ୍ଡଟାକୁ ଯଥାଶୀଘ୍ର ତାର ପୁନରୁଦ୍ଧାର କରି ବସଷ୍ଟାଣ୍ଡଟା ଯଦି ନିର୍ମାଣ କରାଯିବ, ମାନେ ଲୋକ ବହୁତ ଖୁସି ହେବେ। ସେଇଥିପାଇଁ ଆମର ଦାବିପତ୍ର ଦେବାକୁ ଆମେ ଆସିଥିଲୁ। ଆଉ ଆଶା କରୁଛୁ ମହାମହିମ ରାଜ୍ୟପାଳ ଆମର ଦାବିପତ୍ର ଗ୍ରହଣ କରି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା ରଖି ଆମେ ଦାବିପତ୍ର ଦେଇଛୁ।
ରହୁନାହାନ୍ତି କାହିଁକି ଏଇଟା ଆମର ଅନଡିଭାଇଡ଼େଡ଼ ଡିଷ୍ଟ୍ରିକ୍ଟ ଉପରେ ଏଇ ମେଡ଼ିକାଲଟି ନିର୍ଭର କରୁଛି। ତେଣୁ ପ୍ରଫେସର କେମିତି ଏଇଠି ସବୁ ବହୁତ ସମୟ ଦେଇ ରହିବେ, ସେ ଉପରେ ଆମେ ଗୋଟେ ମେମୋରାଣ୍ଡମ୍ ଆମେ ଦେଇଥିଲୁ ଗଭର୍ଣ୍ଣରଙ୍କୁ। ଏବଂ କୋରାପୁଟର ବସଷ୍ଟାଣ୍ଡ ନିର୍ମାଣ ପାଇଁ ବୋଲି ଯେଉଁ ଲେଟ୍ ହେଉଛି କିଛି ହେବା ପାଇଁ ବୋଲି ଆମର ସରକାର ମଧ୍ୟ ଚାଲିଛି, ସେ ବସଷ୍ଟାଣ୍ଡର ନିର୍ମାଣ ହେବ, କିନ୍ତୁ ବର୍ତ୍ତମାନ ଯେଉଁ ଅତି ଶୀଘ୍ର କେମିତି ହେବ ସେ ବସଷ୍ଟାଣ୍ଡଟି କୋରାପୁଟ ଯେଉଁଠି ଥିଲା ସେଇଠି ମଧ୍ୟ ହେବା ପାଇଁ ବୋଲି ଆମେ ଆଜି ମେମୋରାଣ୍ଡମ୍ ଦେଇଥିଲୁ।
ଏସିଆ କପ୍ ସମାରୋହରେ ଆଜି ଭାରତ ଖେଳିବ ତାର ପ୍ରଥମ ମ୍ୟାଚ୍। ପ୍ରଥମ ଲଢ଼େଇରେ ୟୁଏଇକୁ ଭେଟିବ ଟିମ୍ ଇଣ୍ଡିଆ। ବିସିସିଆଇ ଏସିଆ କପ୍ ପାଇଁ ଯୁବ ଓ ଅଭିଜ୍ଞ ଟିମ୍ ଚୟନ କରିଥିବା ବେଳେ ଏହି ପରୀକ୍ଷଣ ସଫଳ ହେବ ବୋଲି ଆଶା ରଖିଛନ୍ତି କ୍ରିକେଟ ଫ୍ୟାନ୍ସ। ତେବେ ଆଜିର ମ୍ୟାଚ୍ ମଧ୍ୟ ହାଲକା ଭାବରେ ନେବନି ଭାରତ, କାହିଁକିନା ଘରୋଇ ପିଚ୍ରେ ୟୁଏଇ ଭଲ ପ୍ରଦର୍ଶନ କରିବ। ଅନ୍ୟପଟେ ଗିଲ୍, ଅଭିଷେକ, ସୂର୍ଯ୍ୟକୁମାର ଓ ହାର୍ଦ୍ଦିକ ଦଳକୁ ନିଶ୍ଚୟ ବିଜୟ ଭେଟିଦେବେ। ଏହା ବ୍ୟତୀତ ରୋହିତ, ବିରାଟଙ୍କ ଅନୁପସ୍ଥିତିରେ ଭାରତ ପ୍ରଭାବିତ ହେବନି, କାହିଁକିନା ଟି-20 ଫର୍ମାଟ୍ରେ ଭାରତର ଏହି ଦଳ ବେଶ୍ ବିଗତ ଦିନରେ ଉଚ୍ଚକୋଟୀର ପ୍ରଦର୍ଶନ କରିଛି ଏବଂ ଏହି ଖେଳ ଏସିଆ କପ୍ରେ ମଧ୍ୟ ନଜର ଆସିବ ବୋଲି ପୂର୍ବତନ ଓଡ଼ିଶା ଅଧିନାୟକ ତଥା କ୍ରିକେଟ କୋଚ୍ ପ୍ରଭଞ୍ଜନ ମଲ୍ଲିକ କହିଛନ୍ତି।
ଭଲ ଅଛି, କାରଣ ବିସିସିଆଇ ବହୁତ ଦିନ ପରେ ଗୋଟେ ୟଙ୍ଗ ଟିମ୍ ଦେଇଛି ଏସିଆ କପ୍ ପାଇଁ। ଆଉ ମୋତେ ଲାଗୁଛି ଯୋଉଟାକି ବହୁତ ଭଲ, କାରଣ ୟା ଆଗକୁ ୱାର୍ଲଡ କପ୍ ବି ଅଛି, ଯୋଉଥିରେ କି ଆମ ଟିମ୍ ବି ଭଲ କରିବ ବୋଲି ମୋର ଆଶା। କାରଣ ଏସିଆ କପ୍ରେ ଭଲ କଲେ ୱାର୍ଲଡ କପ୍କୁ ବି ସେମାନେ ଆଗକୁ ଦେଖିକି ଏ ଟିମ୍ଟି କରିଛନ୍ତି। ଆଉ ବହୁତ ଏକ୍ସପିରିଏନ୍ସ ପ୍ଲେୟାର ବି ଅଛନ୍ତି। ସେମିତି ଦେଖିବାକୁ ଗଲେ ଯୁବ ପ୍ଲେୟାର ବେଶୀ ନାହାନ୍ତି। କହିବାକୁ ଗଲେ ଆପଣଙ୍କର ଶୁଭମ ଗିଲ୍ ବହୁତ ମ୍ୟାଚେସ୍ର ଏକ୍ସପିରିଏନ୍ସ ଅଛି, ହାର୍ଦ୍ଦିକ ପାଣ୍ଡ୍ୟା ବି ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ଯିଏ କ୍ୟାପ୍ଟେନ୍ ହ୍ୱାଇଟ୍ ବଲ୍ରେ ବହୁତ ଟୁର୍ଣ୍ଣାମେଣ୍ଟସ୍ ଖେଳିଛନ୍ତି ଇଣ୍ଡିଆ ପାଇଁ। ତେଣୁ ଭଲ ଟିମ୍ କରି ଅଛି।